ଜାତୀୟ ଖାଦ୍ୟପୁଷ୍ଟି ସପ୍ତାହ ପାଳିତ। ପ୍ରତିବର୍ଷ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ଜାତୀୟ ଖାଦ୍ୟପୁଷ୍ଟି ସପ୍ତାହ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ସୋମବାର ଭଟଲି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଭଟଲି ସେକ୍ଟରର ଅଙ୍ଗନବାଡ଼ି କେନ୍ଦ୍ର ଭଟଲି 7 ପରିସର ମଧ୍ୟରେ ଭଟଲି ସେକ୍ଟର ସ୍ତରୀୟ ଜାତୀୟ ଖାଦ୍ୟପୁଷ୍ଟି ସପ୍ତାହ ପାଳିତ ହୋଇଯାଇଛି। ସେକ୍ଟର କ୍ଷେତ୍ର ମହିଳା ପରିଦର୍ଶିକା ରାଜକୁମାରୀ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଟଲି ସିଡିପିଓ ସୁରମା ସେଠ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଖାଦ୍ୟ ପୁଷ୍ଟି ସମ୍ପର୍କରେ ସଚେତନ କରାଇଥିଲେ। ସେ ଆହୁରି କହିଥିଲେ ଯେ ଗର୍ଭବତୀ ମହିଳା ଓ ଶିଶୁକୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମା ଓ ଶିଶୁ ଉଭୟ ସୁସ୍ଥ ରହିବା ସହିତ ଶିଶୁର ବୌଦ୍ଧିକ ବିକାଶ ଘଟିଥାଏ ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ ଏବଂ ପୁଷ୍ଟିକର ଖାଦ୍ୟ ଗୁରୁତ୍ୱ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଛତୁଆ ତିଆରି, ବିଭିନ୍ନ ପ୍ରକାର ମିଠା ତିଆରି କରିଥିଲେ ଏବଂ ସବୁଜ ପନିପରିବା ସହ ଅଣ୍ଡା, ଗୋରସ ଇତ୍ୟାଦି ଅଙ୍ଗନବାଡ଼ି କର୍ମୀ ପ୍ରଦର୍ଶିତ କରିଥିଲେ। ସେକ୍ଟରର ଗର୍ଭବତୀ ମହିଳା ତଥା ପ୍ରସୂତି ମାଙ୍କ ସହ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ଖାଦ୍ୟ ସବୁ କୋଉଥିରେ ତିଆରି?
ଏଇଟା ଆମର୍ ସବୁ ଛତୁଆରେ ତିଆରି ହଉଛେ। ଆଉ ଆମର୍ ଛୁଆମାନଙ୍କୁ, ଗର୍ଭବତୀ ମା'ମାନଙ୍କୁ ଯେନ୍ଟା ଖାଇବାର୍ ଲାଗି ଦିଆଯାଏସି ଆମର୍ ICDS ତରଫରୁ, ସେଥିରୁ ସବୁ ଖାଦ୍ୟମାନେ ତିଆରି ହେଇଛେ। ତାର୍ ପରେ ଆମର୍ ଇ ସବୁଜ ପନିପରିବା ସମସ୍ତେ ଶିଶୁମାନେ, ମା'ମାନେ ଖାଇବାର୍ କଥା ସୁସ୍ଥ ସବଳ ରହେବାର୍ ଲାଗି। ସେଥିର୍ଲାଗି ଏଇଟା ସବୁ ଆମେ ପ୍ରଦର୍ଶନ କରୁଛୁଁ ଖାଦ୍ୟ ପୁଷ୍ଟି ସପ୍ତାହ ପାଳନ ରୂପରେ।